ହ୍ୟାଲୋ ଦୋସ୍ତ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଦେଖେଇବି ପିଓର ଦେଶୀ ଷ୍ଟାଇଲରେ ମଟନ୍, ଆଉ ତା that two ପୁଣି ପ୍ରେସର କୁକରରେ ବନେଇବା। କୌଣସି ମାଟି ହାଣ୍ଡି ବା କୌଣସି ଅନ୍ୟ କୌଣସି ଜିନିଷ ୟୁଜ୍ ନ କରିକି କେବଳ ପ୍ରେସର କୁକରରେ ହିଁ ଦେଶୀ ଷ୍ଟାଇଲରେ ମଟନ୍ ବନେଇବା। ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓ ଦେଖି ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଚାଲନ୍ତୁ ଏବେ ଗ୍ୟାସ୍ଟିକୁ ଅନ୍ କରିଦେବା। ତାପରେ ପ୍ରେସର କୁକରକୁ ବସାଇଦେବା। ପ୍ରେସର କୁକର କିଛି ସମୟ ଗରମ ହେଲା ପରେ ଆମେ ସୋରିଷ ତେଲ ସେଥିରେ ଆଡ଼୍ କରିଦେବା। ଆମେ 1 କେଜି ହିସାବରେ ନେଇଛୁ। ତା ସହିତ ଏବେ ଆମେ କଟା ହେଇଥିବା ପିଆଜ, ତେଜପତ୍ରକୁ ଆଡ଼୍ କରିଦେବା। ଗୋଟା ଗରମ ମସଲା କିଛି ଆଡ଼୍ କରିବା, ଡାଲଚିନି, ଗୁଜୁରାତି ସବୁ ମିଶାଇକି। ଏବେ ପିଆଜ, କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଏବେ ଆପଣ ଆସ୍ତେ ଆସ୍ତେ ହାଇ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରି ଚାଲିବେ। ତା ଭିତରେ ମୁଁ ମସଲା ପାଇଁ ଅଦା, ପିଆଜ, ରସୁଣ ଆକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯାଇଛି। ଏବେ ଆପଣ ପିଆଜକୁ ଜଲ୍ଦି ହେବା ପାଇଁ ଟିକେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ମସଲା ପାଇଁ କାଶ୍ମୀର ଚିଲି, ଲଙ୍କାଗୁଣ୍ଡ, ତା ସହିତ ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର 1 କେଜି ହିସାବରେ ଆମେ ଆପଣ ନେଇଛି, ଆପଣ ଆପଣଙ୍କ ହିସାବରେ ନେବେ। ହଳଦୀ ଗୁଣ୍ଡ, ଗରମ ମସଲା। ଏବେ କିଛି ଗରମ ମସଲା, ମିଟ୍ ମସଲା ଏସବୁ ମଧ୍ୟ ଆଡ଼୍ କରିବା। ଆମେ ମସଲା ପ୍ରିଜର୍ଭ କରିବା ପାଇଁ ଫ୍ରିଜରେ ସେଭ୍ କରି ରଖୁ। ଏବେ କିଛି ପାଣି ଦେଇ ତାକୁ ଭଲସେ ଗୋଟେ ଚାମଚ ସାହାଯ୍ୟରେ ଆମେ ମିକ୍ସଅପ୍ କରିଦେବା। ମସଲାଟି ଆପଣ ବାହାରେ ମିକ୍ସଅପ୍ କଲେ ତରକାରୀର କଲର୍ ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ମିକ୍ସଅପ୍ କରିବେ। ପିଆଜ ଯେତେବେଳେ ଟିକେ ବ୍ରାଉନିସ୍ କଲର୍ ହେଇଯିବ, ଆପଣ ଗୋଟେ ଟମାଟୋ ଆଡ଼୍ କରିପାରିବେ। ଟମାଟୋ ଆଡ଼୍ କଲେ ଆପଣ ଟିକେ ଖଟା ରହିବ। ଏବେ ଆମେ ଆଳୁ ଆଡ଼୍ କରିବା ପାଇଁ ଚାରୋଟି ଆଳୁ ନେଇଛି, ତାକୁ ଦୁଇ ଦୁଇ ପିସ୍ ହିସାବରେ କାଟିଦେବା। ଆଳୁଟିକୁ ଗୋଟେ ଅଲଗା କଡ଼ାଇ ବସେଇକି ତାକୁ ଆମେ ଫ୍ରାଏ କରିନେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଚାରୋଟି ମୁଁ କଞ୍ଚା ଲଙ୍କା ନେଇଛି, ତାକୁ ଫାଳ କରିକି ଆମେ ପିଆଜ ସହିତ ପକାଇଦେବା। ଏବେ ଯେଉଁ ଆମେ ପେଷ୍ଟ କରି ରଖିଥିଲେ ଅଦା, ରସୁଣ ଆଉ ପିଆଜର, ତାକୁ ଏବେ ଆଡ଼୍ କରିଦେବା। ଏବେ ତାକୁ ଭଲସେ ମିକ୍ସଅପ୍ କରିଦେବା। ଏବେ ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିଲି ମୁଁ ମଟନ୍କୁ, ସେଥିରେ ଆଡ଼୍ କରିବା। ଏଥିରେ ଆପଣ ତେଲ, ହଳଦୀ, ଲୁଣ ଦେଇକି ମ୍ୟାରିନେଟ୍ କରିଥିବେ ମଟନ୍କୁ। କିଛି ସମୟ ପାଇଁ ଏବେ ଲୋ ଫ୍ଲେମ୍ରେ ତାକୁ ଆମେ ମିକ୍ସଅପ୍ କରିବା। ଏବେ ଆଳୁ ଯେଉଁ ଆମେ ରଖିଥିଲେ ଭାଜିକି, ସେ ଆଳୁଟିକୁ ଏବେ ଆଡ଼୍ କରିଦେବା। ଏବେ କିଛି ସମୟ ପାଇଁ ଫିର୍ ସେ ମିକ୍ସଅପ୍ କରିବା। ଏବେ ଆମେ କିଛି ଗରମ ପାଣି କରିକି ରଖିଛନ୍ତି। ଆପଣ ଥଣ୍ଡା ପାଣି ଆଡ଼୍ କରିବେନି, ଗରମ ପାଣି କଲେ ତରକାରୀର ଟେଷ୍ଟ ରହେ। ଟିକେ ଲୁଣ ଆଡ଼୍ କରିକି ଫାଇନାଲି ଏବେ ଆମେ ଚାଖିବା କଷା କେମିତି ହେଇଛି। ଏକଦମ ଜବରଦସ୍ତ ଟେଷ୍ଟ ଅଛି କଷାର। ଲୁଣ ଫୁଣ ସବୁ ଠିକ୍ ଅଛି। ଏବେ ଆମେ ପ୍ରେସରକୁ ବସାଇଦେବା। ପ୍ରେସରକୁ ହାଇ ଫ୍ଲେମ୍ରେ ଚାରୋଟି ସିଟି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚାରୋଟି ସିଟି ଦେଇ ଦେଇକି କିଛି ସମୟ ଛାଡ଼ିଦେବା। ଏବେ ପ୍ରେସରକୁ ଧୀରେ ଧୀରେ ଖୋଲି ନେବା ଏବଂ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ସର୍ଭ କରିବା ପୂର୍ବରୁ ଗରମ ମସଲା, ଡାଲଚିନି ଗୁଣ୍ଡ, ଜିରା, ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିଦେବା, ଯେଉଁଟାକି ମଟନ୍ର ସ୍ମେଲ୍ଟାକୁ ବହୁତ ବଢ଼ିଆ ବଢ଼ାଇଥାଏ। ଏବେ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିନେବା। ଦେଖନ୍ତୁ ତରକାରୀର କଲର୍ କେମିତି ହେଇଛି, ବିନା ଚିନିରେ କଲର୍ ବସ୍ତ ହେଇଛି।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ କେଉଁ ଷ୍ଟାଇଲରେ ବନେଇଲୁ, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଯଦି ଅନ୍ୟ କିଛି ଷ୍ଟାଇଲ୍ ଶିଖିଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ ଟାଇମ୍ ଯଦି କିଛି ଭୁଲ ଚୁକ୍ ରହୁଥାଏ, ତାହେଲେ ଆମକୁ ଜଣାଇବେ, ଆମେ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲରେ ନୂଆ ଆଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।